ତ ଆନ୍ତୋନି ୱେବ୍ ସିରିଜ୍ର ଟିଜରଟା ରିଲିଜ୍ ହେଇଯାଇଛି। ଆଜିର ଭିଡ଼ିଓ ଆମେ ଟିଜରଟା ଦେଖିବା ଆଉ ରିଭ୍ୟୁ କରିବା, ତାକୁ ରିଆକ୍ସନ୍ ଦେବା, କେମିତି କ'ଣ ଲାଗୁଛି। ମୁଁ ଟିଜରଟା ଦେଖିନି, ଆଉ ଏବେ ଦେଖିବା କେମିତି କ'ଣ ଲାଗୁଛି। କାହିଁକିନା ଏଥର ଆମେ ନଜର ଆସିବେ ମନୋଜ ମିଶ୍ର, ନଜର ଆସିବେ ପାର୍ଥ ସାରଥୀ ସାର୍ ନଜର ଆସିବେ। ଆଉ ଏଇଟା ଏଓ ନେକ୍ସଟ ଆସିଯାଉଛି, କାହିଁକିନା 4 ପୂର୍ବରୁ ରିଲିଜ୍ ହେଇଥିଲା। 4 ଗୋଟେ ସର୍ଟ ଫିଲ୍ମ, ସର୍ଟ ଫିଲ୍ମ ନୁହଁ ତ, ଗୋଟେ ଘଣ୍ଟାକର ଫିଲ୍ମ ରିଲିଜ୍ ହେଇଥିଲା, ଯାହାକି ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଏବେ ରିଲିଜ୍ ହେଉଛି ତାଙ୍କ ୱେବ୍ ସିରିଜ୍। ଦେଖିବା କ'ଣ କେମିତି ହେଇଛି ଟିଜରଟା। ଟିଜରଟା 55 ସେକେଣ୍ଡର ହେଇଛି। ତ ମୁଁ ପ୍ଲେ କରୁଛି। 3, 2, 1। An AO Next original series, ତାଙ୍କ ସବୁ ଓରିଜିନାଲ୍ ଥାଏ। ନୂଆ ଗାଁ କୋଷ୍ଟ ଅଫ୍ ଡ୍ରିମ୍। ଫିଲ୍ଟା ତ ଭଲ ଅଛି, ଭିଜୁଆଲି ବହୁତ ଭଲ ଲାଗୁଛି। ପାର୍ଥ ସାର୍।
ଆନ୍ଥୋନି କିଏ?
ଅନଫୋଲ୍ଡ।
ମୋ ହଜବେଣ୍ଡଙ୍କ ନାଁ କାଳିଆ।
ମନୋଜ ସାର୍। ଆମର କାଳିଆ, ଦ ଭର୍ଜନ ଅଫ୍ ଜଷ୍ଟିସ୍। ବିଜିଏମ୍ଟା ଭଲ ଲାଗୁଛି, ଭିଜୁଆଲି ଭଲ ଅଛି। Anthony trailer dropping soon, only on AO Next. ତ ଟିଜର ଯଦି କଥା ଓଭରାଲ୍ ଦେଖିବା, ଭାଇବ୍ସଟା ବହୁତ ହି ଭଲ ଲାଗୁଛି ଟିଜରର। କାରଣ ଟିଜର ଯେମିତି ଗୋଟେ କାମ ଟିଜ୍ କରେ ଆମକୁ, ଟ୍ରେଲରଟା ସବୁ ଡିଟେଲ୍ ଆମକୁ ଦେଖାଏ। ଆଉ ଗୋଟେ ପାର୍ଥ ସାର୍ ସାର୍ଙ୍କ ଆଉ ଡାଇଲଗ୍ଟା ଥିଲେ ଭଲ ଲାଗିଥାନ୍ତା। ହଉ, ଓଭରାଲ୍ ଦେଖିବାକୁ ଭଲ ଲାଗୁଛି ଟିଜରଟା। ଦେଖିବା କ'ଣ କରୁଛି। ଦମନ ଯେମିତିକି ଭଲ କାମ ପରଫର୍ମାନ୍ସ କଲା, ମୋତେ ଲାଗୁଛି ଏଇ ମୁଭିଟା ବି ଭଲ ପରଫର୍ମାନ୍ସ କରୁ ଓଟିଟିରେ। କାରଣ ଏଓ ନେକ୍ସଟ ଭଲ ଭଲ କଣ୍ଟେଣ୍ଟ ନେଇକି ଆସେ। ପୂର୍ବରୁ 4 ଆଣିଥିଲା, 4ଟା ଭଲ ଲାଗିଥିଲା, ଲୋକଙ୍କୁ ପ୍ରଶଂସା ବି ପାଇଥିଲା। ଦେଖାଯାଉ ମୁଭିଟା କେତେ ପ୍ରଶଂସା ପାଉଛି। ମନୋଜ ସାର୍ ନିଜେ ଅଛନ୍ତି ଏଥିରେ, ଆକ୍ଟର ୟୁଟ୍ୟୁବର ମନୋଜ ସାର୍ ଏଥିରେ ଅଛନ୍ତି। ତାଙ୍କ ପରଫର୍ମାନ୍ସଟା ବହୁତ ହି ଭଲ ସବୁ ମୁଭିରେ। ହୋପ୍ କରୁଛେ ମୁଭିରେ ବି ଭଲ ହଉ, ରହିବ ତ ନିଶ୍ଚୟ। ପରଫର୍ମାନ୍ସ ଭଲ କରିବା ଦରକାର। ଏଇଟା ଆଉ ଗୋଟେ ଦମନ ପରିକା ହଉ। ଦମନ ଯେମିତି ଥିଏଟରରେ ଯେମିତି ରାଜ ମଚାଉଛି ଏବେ, ମାନେ ନିଜର କବ୍ଜା କରିଦେଇଛି, ସେମିତି ମୁଭିଟା ୱେବ୍ ସିରିଜ୍ ହିସାବରେ, ମୁଭି ଗୋଟେ ୱେବ୍ ସିରିଜ୍ଟା ଅନଲାଇନ୍ରେ ସମସ୍ତେ ପସନ୍ଦ ଆସୁ। ଆପଣଙ୍କୁ କ'ଣ ଲାଗୁଛି ଟିଜର ଦେଖି କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି 10K complete କରିଦିଅନ୍ତୁ। ମୁଁ ଆପଣ ନେଇ ଆସିବି ଆଉ ଗୋଟେ ଭଲ video. Sir, bye bye, thanks for watching.